କୁଲି ନମ୍ବର 35, ବ୍ରହ୍ମପୁର ରେଳ ଷ୍ଟେସନରେ ବାସ୍ ଏ ଗୋଟେ ହିଁ ନମ୍ବର ତାଙ୍କର ପୁରା ପରିଚୟ। କିଏ ତାଙ୍କୁ କୁଲି କହି ଡାକିନିଏ, କିଏ ବୋଝ ବୋହିବାକୁ କହି ପାଉଣା 2 ଟଙ୍କା ଦେଇଦିଏ। ହେଲେ ଜୀବନ ଆଉ ଜଞ୍ଜାଳ ଭିତରେ ପେଟ ପାଇଁ ପ୍ଲାଟଫର୍ମ ଭିତରେ 3 ଆଉ 5 ନମ୍ବରର ପରିଚୟ ନେଇ ସାରା ସହରର ବୋଝକୁ ମୁଣ୍ଡେଇ ଆଗେଇ ଚାଲିଛନ୍ତି ନାଗେଶୁ ପାତ୍ର, ସିଏଚ୍ ନାଗେଶୁ ପାତ୍ର। ବ୍ରହ୍ମପୁର ରେଳ ଷ୍ଟେସନର କୁଲି ନମ୍ବର 35। ଯେଉଁ ଯୁବକକୁ ଆପଣ ନାଲି ସାର୍ଟ ସହ କୁଲିର ପରିଚୟରେ ଦେଖିଲେ, ଦିନରେ ସେ ସାଜନ୍ତି ଜଣେ ଶିକ୍ଷକ। ଅନ୍ୟର ବୋଝ ବହି ଜୀବନ ଜିଉଥିବା ମଣିଷ ସକାଳ ପାଇଲେ ଶିକ୍ଷକ ବନିଯାଏ। ରାତି ସରିଗଲେ ବୋଝ ନୁହେଁ, ବରଂ କୁଲି ଜୀବନରୁ ବ୍ରେକ୍ ନେଇ କୁନି କୁନି ପିଲାଙ୍କୁ ବିଦ୍ୟା ବାଣ୍ଟି ଚାଲେ। ନାଗେଶୁଙ୍କ ଘର କୁକୁଡ଼ାଖଣ୍ଡ ବ୍ଲକ ମନୋହର ଗାଁ। ନାଗେଶୁ ନିଜ ବାପା ଓ ମା ପାଖରେ ରହୁଛନ୍ତି। ନାଗେଶୁଙ୍କ ବାପା ଜଣେ ଦିନ ମଜୁରିଆ ହୋଇଥିବା ଯୋଗୁଁ ତାଙ୍କର ପରିବାର ପ୍ରତିପୋଷଣ ଥିଲା ବେଶ୍ କଷ୍ଟକର। ଆଉ ଏଥିପାଇଁ ନାଗେଶୁ 2006 ମସିହାରେ ଦଶମ ପାଠ ପଢ଼ୁଥିବା ସମୟରେ ପାଠ ଛାଡ଼ି 2007ରେ ସୁରତକୁ ଦାଦନ ଶ୍ରମିକ ଭାବେ କାମ କରିବା ନିମନ୍ତେ ଚାଲି ଯାଇଥିଲେ। ସେଠାରେ ଏକ ସୂତାକଳ କମ୍ପାନୀରେ 2 ବର୍ଷ ରହି କାମ ସାରିବା ପରେ ପୁଣି ଘରକୁ ଆସିଥିଲେ। ଏହାପରେ ପୁଣି 2009 ମସିହାରେ ହାଇଦ୍ରାବାଦକୁ ଯାଇ ସେଠାରେ ଏକ ସପିଂ ମଲରେ ସେଲ୍ସମ୍ୟାନ୍ ଭାବେ କାମ କରିଥିଲେ। ଏହାପରେ 2011 ମସିହାରେ ରେଲୱେରେ କୁଲି କାମ ନିମନ୍ତେ ବିଜ୍ଞପ୍ତି ବାହାରିଥିବା ନେଇ ଜାଣିବା ପରେ ସେଥିରେ କାମ କରିବା ନିମନ୍ତେ ଆବେଦନ କରିବା ପାଇଁ ବ୍ରହ୍ମପୁରକୁ ଆସିଥିଲେ। ରେଲୱେରେ କୁଲି ନିମନ୍ତେ ସେ ଶାରୀରିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପରେ କୁଲି କାମ 2011 ମସିହା ଡିସେମ୍ବର 1ରୁ କାମ ଆରମ୍ଭ କରିଥିଲେ। କୁଲି ଭାବେ ତାଙ୍କୁ କାମ ମିଳିବା ପରେ ପୁଣି ପାଠ ପଢ଼ାଇବା ନିମନ୍ତେ 2012 ମସିହାରେ ଦଶମ ଶ୍ରେଣୀ ପାଠ ପଢ଼ିଲେ। ପରେ ଯୁକ୍ତ 2 ଓ ଯୁକ୍ତ 3 ପାଠ ପଢ଼ିବା ପରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଓଡ଼ିଆ ବିଭାଗରେ ପିଜି ମଧ୍ୟ ଶେଷ କରିଲେ। ଏହାପରେ ଗତ କରୋନା ସମୟରେ ଟ୍ରେନ୍ ଚଳାଚଳ ଦୀର୍ଘ ମାସ ଧରି ବନ୍ଦ ହେବା ଯୋଗୁଁ ସେ ଘରେ ବସି ରହି କିଛି କାମ କରିବା ନିମନ୍ତେ ଚାହିଁଥିଲେ। ପାଠ ପଢ଼ାଇବାର ବେଶ୍ ଇଚ୍ଛା ରଖିଥିବା ଯୋଗୁଁ ବ୍ରହ୍ମପୁର ଉପକଣ୍ଠ କିନିସି ନିକଟରେ ସେ ଗରିବ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଉଛନ୍ତି। ଏହା ସହିତ ଏକ ଘରୋଇ ମହାବିଦ୍ୟାଳୟରେ ଅଧ୍ୟାପକ ଭାବେ ପାଠ ପଢ଼ାଉଛନ୍ତି। ରାତି 8ଟାରୁ ସକାଳ 7ଟା ପର୍ଯ୍ୟନ୍ତ ରେଳ ଷ୍ଟେସନରେ କୁଲି କାମ କରୁଥିବା ବେଳେ ସକାଳ ସମୟରେ ଘରୋଇ ମହାବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବା ସହିତ ଅପରାହ୍ନ ସମୟରେ ଗରିବ ଛାତ୍ରଛାତ୍ରୀଙ୍କୁ ମାଗଣାରେ ପାଠ ପଢ଼ାଉଛନ୍ତି। ପାଠ ପଢ଼ାଇବା ସହିତ କୁଲି କାମ ଜାରି ରଖିଥିବା ବେଳେ ଆଗାମୀ ଦିନରେ ଜଣେ ଶିକ୍ଷକ ହେବା ନେଇ ଲକ୍ଷ୍ୟ ରହିଛି ବୋଲି କହିଛନ୍ତି ସିଏସ୍ ନାଗେଶୁ। ପେଟ ପାଇଁ ଜୀବନର ପ୍ଲାଟଫର୍ମରେ କୁଲି ବନିଥିବା ନାଗେଶୁ ୟା ଭିତରେ ଅନେକ ବୋଝ ବହି ସାରିଲେଣି। 35 ନମ୍ବର ପରିଚୟରେ ଅନେକ ଦିନ କାଟି ସାରିଲେଣି। ଟ୍ରେନ୍କୁ ଅପେକ୍ଷା କରି ନାଗେଶୁ ରାତି ରାତି ଅନିଦ୍ରା ରହିଛନ୍ତି ସତ, ହେଲେ ଶୋଇନଥିବା ଏ ଆଖି ଦୁଇଟା କେତେ ଯେ ସ୍ୱପ୍ନ ସାଇତି ରହିଛି ତା ସେ ହିଁ କହିପାରିବେ। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।